ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ିରେ ଚାଲିଛି ବେଧଡ଼କ ପଥର ଲୁଟ୍। ନୀଳଗିରି ପରେ ଏବେ ସୋରରେ ଦିନକୁ ଦିନ ବଢୁଛି ପଥର ମାଫିଆଙ୍କ ରାଜ। ବାଗୁଡ଼ି ପଥର ଖାଦାନରୁ ରାତି ଅଧିଆ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି। ତଥାପି ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ଲିଜଧାରୀଙ୍କ ଉପରେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅଧୀନରେ ବାଗୁଡ଼ି ଓ ସୋର ଅଞ୍ଚଳରେ ପଥର ମାଫିଆ ଲୁଟ୍ କରିଚାଲିଛନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ 30ରୁ ଉର୍ଦ୍ଧ୍ୱ ଡମ୍ଫରରେ ବେଆଇନ ଭାବରେ ପଥର ବୋଝେଇ କରି ସୋରରୁ କସାଫଳ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଭଁରେଶ୍ୱର ଛକ ନିକଟରେ ସ୍ଥାନୀୟ ଜନତା ଏକତ୍ରିତ ହୋଇ ଗାଡ଼ିଗୁଡ଼ିକୁ ଅଟକାଇବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଡ୍ରାଇଭରମାନେ ଅଧା ରାସ୍ତାରେ ପଥର ଢାଳି ଗାଡ଼ି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଏବଂ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ପଥର ଚାଲାଣର କାଗଜପତ୍ର ମାଗିବାରୁ ଡ୍ରାଇଭରମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ଚାରୋଟି ଡମ୍ଫର ଜବତ କରି ଥାନାକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।